Friends, welcome to my mini vlog. First ତ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ତ ଆଜି ଚାଲନ୍ତୁ ଆମେ ରୋଷେଇ କରିବା କି ପାଇଁ ନା ମା ଆଜି କିଛି ବି ଅଇଁଠା ବାସନ କିଛି ବି ଧରିବେନି, ତେଣୁ ଆମେ ରୋଷେଇ କରିବା। ମୁଁ ବାପାଙ୍କ ପାଇଁ ଆଉ ମୋ ପାଇଁ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏଇଠି ଭାତ ବସାଇ ଦେଇଛି ମୋର ଆଉ ବାପାଙ୍କ ପାଇଁ। ଆଉ ମା କହିଲେ କାଲି ପଖାଳ ଖାଇବେ, ତେଣୁ ଆଜି ଭାତ ବସାଇ ଦେଇଛି। ଆଉ ଏଠି ଆମେ ଚାଲନ୍ତୁ ଡାଲି ବସାଇବା। ଏଠି ମୁଁ ପାଣି ଗରମ କରିଦେଇଛି। ବାପା ଆଉ ମୁଁ ଯେହେତୁ ଖାଇବା, ତେଣୁ ମୁଁ ଅଳ୍ପ ଡାଲି ବସେଇଛି। ଏଠି ଡାଲି ଇଏ କରିଦେବା।
ସବୁ ଫ୍ରେଣ୍ଡସ୍, ଆମେ ସବୁ ଘରେ ନଥିଲା ବେଳେ ଆମ ଘରକୁ ଦୁଇଟା ନୂଆ ଜିନିଷ ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସେଇ ନୂଆ ଜିନିଷ। ଏଇଟା ହେଉଛି ଆମର ଡାଇନିଂ ଟେବଲ୍, କେତେ ସୁନ୍ଦରଟା ଆସିଛି ଦେଖନ୍ତୁ ଏଇଟା। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ହଠାତ୍ ବାପାଙ୍କ ରୁମ୍କୁ ପଶିଗଲା ବେଳକୁ ଏଇଟା ଗୋଟେ ଆସିଛି। ଏଇଟା ବହୁତ ସୁନ୍ଦର ହିଁ। ତ ଆମକୁ ମା କିଛି କହିନାହାନ୍ତି, ତେଣୁ ଏଇଟା ସବୁ ଲୁଚେଇକି ନେଇ ଆସିଛନ୍ତି। ଫ୍ରେଣ୍ଡସ୍, ଆଜିର ଦିନ ଶେଷ ହେଇଯାଇଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.